ଆମେ ସମସ୍ତେ ତାଙ୍କ ଫିଲ୍ମ ଦେଖିଛେ। ଆମେ ବି ବ୍ୟସ୍ତ। ଯଦି ତାଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି କିମ୍ବା ସେ ଘରେ ରହୁଛନ୍ତି, ରେଷ୍ଟ ନେଉଛନ୍ତି, ତାଙ୍କୁ ମୃତ୍ୟୁ ଘୋଷିତ କରିଦେଲେ। ମାନେ ଆସି ସ୍ତରର ବ୍ୟକ୍ତିମାନେ ଆକୁ ଯଦି ଟ୍ୱିଟ୍ କରିବେ, ଆକୁ ସୋସିଆଲ ମିଡ଼ିଆରେ ଦେଖିନେଲେ ସାଙ୍ଗେ ସାଙ୍ଗେ ଆପଣ ଟ୍ୱିଟ୍ କରିକି ଆପଣ ଜତେଇବାକୁ ଚାହୁଁଛନ୍ତି ଯେ ମୁଁ କେତେ ଆକ୍ଟିଭ୍ ଅଛି। ଗୁଡ଼ାକୁ ଡିଟେକ୍ଟ କାହିଁ କରିପାରୁନାହାନ୍ତି? ଗଭର୍ଣ୍ଣମେଣ୍ଟର ମେକାନିଜମ୍ କାହିଁ? ଗଭର୍ଣ୍ଣମେଣ୍ଟର ଆପଣଙ୍କ ତଳେ ଯେଉଁ ସେକ୍ରେଟାରିଜ୍ ଅଛନ୍ତି, ଆପଣଙ୍କ PROs ଅଛନ୍ତି, ପ୍ରେସ୍କୁ ଯେଉଁମାନେ ଭେରିଫାଇ କରୁଛନ୍ତି, ଆଜି ଆପଣ କରିଛନ୍ତି, ଆପଣ କରିନେବେ। ଯଦି ଏଭଳି ପ୍ରତିଷ୍ଠିତ ବ୍ୟକ୍ତିମାନେ ବିଶ୍ୱାସ କରିକି ଆମକୁ ଏଭଳିଆ ଇନଫର୍ମେସନ୍ ଦେବେ, ତାହେଲେ ଆମ ଓଡ଼ିଶା ଯାହା ଯାହା ହେବ ଓଡ଼ିଶାର ଆଉ କ'ଣ। ଆଉ ଜୋରେ କୁହନ୍ତୁ, ନହେଲେ ବାରମ୍ବାର କୁହନ୍ତୁ, ନହେଲେ ଏଇଭଳି ରୂପ ଦେଇକି କରନ୍ତୁ ଯେ ଆପଣ ମାନେ ବିଶ୍ୱାସ। ଚିଫ୍ ମିନିଷ୍ଟର ବି କଣ୍ଡୋଲେନ୍ସ ଦେଇ ଦେଇଥାନ୍ତେ।
ଟିଭିରେ ଲାଇଭ୍
ଗୋଟେ ଏତେ ମାନେ ଏତେ ମଜାକ ଉଡ଼ିଥାନ୍ତା, ଏତେ ମାନେ ଆଜିକାଲି ଚାଲିଛି ସୋସିଆଲ ମିଡ଼ିଆରେ ଗୋଟେ ମିଥ୍ୟା ପ୍ରଚାର। କେମିତି ଟିକେ ମାନେ ଆମେ TRP ତ କହିବିନି, କେତେ ଭ୍ୟୁଜ୍ ବଢ଼ିଯିବ, କେତେ ଆମର ଫଲୋଅର୍ ବଢ଼ିଯିବେ। ସୋସିଆଲ ମିଡ଼ିଆରେ ଦେଖିନେଲେ ସାଙ୍ଗେ ସାଙ୍ଗେ ଆପଣ ଟ୍ୱିଟ୍ କରିକି ଆପଣ ଜତେଇବାକୁ ଚାହୁଁଛନ୍ତି ଯେ ମୁଁ କେତେ ଆକ୍ଟିଭ୍ ଅଛି। ଆମେ ସମସ୍ତେ ତାଙ୍କ ଫିଲ୍ମ ଦେଖିଛେ। ଆମେ ବି ବ୍ୟସ୍ତ। ଯଦି ତାଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି କିମ୍ବା ସେ ଘରେ ରହୁଛନ୍ତି, ରେଷ୍ଟ ନେଉଛନ୍ତି, ତାଙ୍କୁ ମୃତ୍ୟୁ ଘୋଷିତ କରିଦେଲେ। ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଘୋଷିତ କିଏ କରୁଛନ୍ତି? ଏଇଭଳି ବ୍ୟକ୍ତି, ପ୍ରମୁଖ ବ୍ୟକ୍ତି, ପ୍ରମିନେଣ୍ଟ ପଲିଟିସିଆନରେ ଯିବେ ସିଏ। ଖାଲି ସିଏ ନୁହଁ, ତାଙ୍କ ସାଥିରେ ଆହୁରି କେତେ ଜଣ ଟ୍ୱିଟ୍ କରିଦେଲେ। ତ ଏତେ ବେଶ ଓଡ଼ିଶା ସରକାରର ଗୋଟେ ପ୍ରମୁଖ ମନ୍ତ୍ରୀ ତାକୁ ଟ୍ୱିଟ୍ କରିବେ, ତାକୁ ସେୟାର କରିବେ, ତାହେଲେ ଆମେ କ'ଣ ଭାବିବୁ?